ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 15 ତାରିଖ ବେଳକୁ ଘନୀଭୂତ ହେବ। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେଇପାରେ ବୋଲି କହିଛି ଆଇଏମ୍ଡି। ଜିଏଫ୍ଏସ୍ ମଡେଲ କହୁଛି ଏହା ଆନ୍ଧ୍ର ଉପକୂଳ ମୁହାଁଇବ। ଏହାର ପ୍ରଭାବରେ 16 ଏବଂ 17 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ସୃଷ୍ଟି ହେବା ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଗତକାଲି ପୁରୀରେ ସର୍ବାଧିକ 99 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ଗତ 10 ବର୍ଷରେ ଏହା ଦ୍ୱିତୀୟ ସର୍ବାଧିକ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବଙ୍ଗୋପସାଗରରେ, କିନ୍ତୁ ୟା ପୂର୍ବରୁ ଯେଉଁ ଅବିଶ୍ରାନ୍ତ ବର୍ଷା ଜାରି ରହିଛି, ତ କେମିତି ଦେଖୁଛନ୍ତି ପାଣିପାଗକୁ ନେଇକି?
ଆଜ୍ଞା ନମସ୍କାର। ବର୍ତ୍ତମାନ ଆପଣ ଯୋଉ ରେନ୍ ଦେଖୁଛନ୍ତି, ଆଉ ମେ ବି 24 ଘଣ୍ଟା ଯୋଉ ରେନ୍ ଦେଖିବେ, ସେ ତାମିଲନାଡୁରେ ଯୋଉ ସିଷ୍ଟମ ଯାଇଥିଲା, ସେ ତାର ପ୍ରତିଫଳନରେ ରେନ୍ ହଉଛି। ସେ ଲାଇଟ ରେନ୍ କରେଇବ, କିଛିଟା ଜାଗାରେ ଟିକେ ମଡରେଟ ରେନ୍ କରେଇ ପାରେ, କିନ୍ତୁ ତାର ଯୋଉ ରେନ୍ ର ପରିମାଣ ସେ ଆଜିଠୁ କମିଯିବ। କିନ୍ତୁ ପୁଣି ଆପଣଙ୍କର ଯୋଉ ପ୍ରେଜେଣ୍ଟ ଯୋଉ ଲୋ ପ୍ରେସର ସିଷ୍ଟମ ର ସମ୍ଭାବନା ଅଛି, ସେ ବର୍ତ୍ତମାନ ଗଲ୍ଫ ଅଫ ଥାଇଲାଣ୍ଡରେ ଅଛି। ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ଟ୍ରାନ୍ସଫର ହବ ଆମର ଆଣ୍ଡାମାନ ସି କୁ। ତେଣୁ ଆଜି ସନ୍ଧ୍ୟା କି ରାତିରେ ବୋଧେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହବାର ସମ୍ଭାବନା ଅଛି। ଆଉ ତାର ପ୍ରତିଫଳନ ପୁଣି ଯୋଉ ଆପଣଙ୍କର 17 ତାରିଖରୁ 20 ତାରିଖ ଯୋଉ ପିରିୟଡ ରହୁଛି, ସେତେବେଳେ ତାର ଇମ୍ପାକ୍ଟରେ ଆପଣଙ୍କର ବର୍ଷା ଆଉ କ୍ଲାଉଡି ୱେଦର ରହିବାର ସମ୍ଭାବନା ଅଛି।
ଓକେ, ବର୍ତ୍ତମାନ ସମୟରେ ସେମିତି କିଛି ଆକଳନ କରାଯାଇଛି, ଏ ଲଘୁଚାପର ଗତିପଥ କିଭଳି ରହିବ, ଏହାର ପ୍ରଭାବ କେମିତି ରହିବ, ଖାସ କରି ଓଡ଼ିଶା ଉପରେ କେମିତି ପ୍ରଭାବ ରହିବ, ଓଡ଼ିଶାର କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହେବ?
ଗୋଟେ ଦିଟା ଜିନିଷ କନଫିଡେଣ୍ଟଲି ଆମେ କହିପାରିବା ଯେ ଲୋ ପ୍ରେସର ଫର୍ମେସନ ହବ ଆଉ ସେ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ଯିବ। ବହୁତ ପ୍ରୋବାବିଲିଟି ଲାଗୁଛି ଯେ ସେ ଆନ୍ଧ୍ରକୁ ଇମ୍ପାକ୍ଟ କରିବ। ଭାଇଜାଗ, ସାଉଥ ଅଫ ଭାଇଜାଗ ରେ ସେ ଲାଗୁଛି ସେ ଏଣ୍ଟର କରିବ ଲ୍ୟାଣ୍ଡ ଉପରେ। କିନ୍ତୁ ତାର ଆହୁରି କନଫିଡେନ୍ସ ଆସିଯିବ ଯେତେବେଳେ ଲୋ ପ୍ରେସର ହବ। କିନ୍ତୁ ଓଡିଶା ସେଇ ଯୋଉ ସିଷ୍ଟମ ଯେତେବେଳେ ଲ୍ୟାଣ୍ଡଫଲ କରିବ, ତାର ଟିକେ ଇଣ୍ଟେନ୍ସିଟି ଉପରେ କନଫ୍ୟୁଜନ ରହୁଛି। ସେଟା କ୍ଲାରିଟି ହେଇଯିବ ଆଉ ମେ ବି 24-36 ଘଣ୍ଟା ଭିତରେ। କିନ୍ତୁ ଓଡିଶା ସେଥିରୁ ରେନ୍ ପାଇବ ଆଉ ଆମର କ୍ଲାଉଡି ୱେଦର ୱିଥ ରେନଫଲ 17ରୁ 20 ପର୍ଯ୍ୟନ୍ତ, 20 ନଭେମ୍ବର ପର୍ଯ୍ୟନ୍ତ ଲାଗି ରହିବ। ଖାଲି ଦିଟା ଜିନିଷ ଉପରେ କ୍ଲାରିଟି ଦରକାର ଯେ କେତେ ଇଣ୍ଟେନ୍ସିଫାଇ ହଉଛି ଆଉ ଏକ୍ଜାକ୍ଟଲି
କେବେ ସୁଦ୍ଧା ପ୍ରଫେସର ପଟ୍ଟନାୟକ କ୍ଲାରିଟି ମିଳିପାରିବ?
ହଁ, ଆଉ ଟିକେ ଲୋ ପ୍ରେସର ଫର୍ମେସନ ହେଇଗଲା ପରେ ଆପଣ ଯଦି 14-15 ଆଡକୁ ଆମକୁ ଆହୁରି କ୍ଲାରିଟି ଆସିଯିବ, କାରଣ ତାର ଯୋଉ ଇମ୍ପାକ୍ଟ ପିରିୟଡ ଷ୍ଟାର୍ଟ ହବ ସେ 17-18 ଅନୱାର୍ଡ ଷ୍ଟାର୍ଟ ହବ। ତେଣୁ ଆପଣଙ୍କୁ 15 ସୁଦ୍ଧା ବହୁତ କ୍ଲାରିଟି ମିଳିଯିବ। ଆଉ ବହୁତ ପ୍ରୋବାବିଲିଟି ଲାଗୁଛି ଆଉ ସେ ଯଥେଷ୍ଟ ସମ୍ଭାବନା ଅଛି ସେ ଆନ୍ଧ୍ରକୁ ହିଁ ଇମ୍ପାକ୍ଟ କରିବ, ସାଉଥ ଅଫ ଭାଇଜାଗ ରେ ସେ ଏଣ୍ଟର କରିବାର ଚାନ୍ସେସ୍ ଲାଗୁଛି। କିନ୍ତୁ ଓଡିଶା ରେନ୍ ପାଇବ, ସାଉଥ ଓଡିଶା ପର୍ଟିକୁଲାରଲି ବେଶୀ ରେନ୍ ପାଇବାର ସମ୍ଭାବନା ରହୁଛି।
ବିଲକୁଲ, ସାଉଥ ଓଡ଼ିଶା ଅଧିକ ରେନ୍ ପାଇବାର ସମ୍ଭାବନା ରହୁଛି, ଆନ୍ଧ୍ରକୁ ବେଶୀ ଇମ୍ପାକ୍ଟ କରିବ ଏବଂ 15 ତାରିଖରେ କୋଉଠି ନା କୋଉଠି ଏକ କ୍ଲାରିଟି ଚିତ୍ର ସାମ୍ନାକୁ ଆସିପାରିବ ଏବଂ ଏହାର ପ୍ରଭାବରେ ଯାହା ଅନୁମାନ କରାଯାଇଛି, 16 ଏବଂ 17 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଜି ଦିନ ତମାମ ବର୍ଷା ଲାଗି ରହିଛି, ଭୋରରୁ ବର୍ଷା ଲାଗି ରହିଛି, ଭୁବନେଶ୍ୱର ସମେତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ପକ୍ଷରୁ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଆସିପାରୁଛି ବାବଦରେ ଚିନ୍ମୟଙ୍କ ଠାରୁ ଅପଡେଟ୍ ନେବା। ଚିନ୍ମୟ, କେମିତି ଦେଖୁଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ପାଣିପାଗ ବିଭାଗ ପକ୍ଷରୁ କିଛି ଅପଡେଟ୍ ମିଳିପାରୁଛି, କେତେ ଦିନ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ଏବଂ ଲଘୁଚାପ ପୂର୍ବରୁ ବର୍ଷା ଦେଖିବାକୁ ମିଳୁଛି? ଚିନ୍ମୟ।
ଦେଖନ୍ତୁ, ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାହା ପ୍ରଭାବରେ ଆମେ ଯଦି କହିବା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବର୍ଷାର ପରିମାଣ ଜାରି ରହିଛି। ଯେଉଁ ସକାଳ କଥା ଆମେ କହିବା, ସକାଳ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିଛି। ଉଭୟ ଟ୍ୱିନ୍ ସିଟିରେ, କଟକରେ ମଧ୍ୟ ବର୍ଷାର ପରିମାଣ ବଢ଼ିଛି। ତ ବର୍ତ୍ତମାନ ସୁଦ୍ଧା ସକାଳୁ ଯେଉଁ ବର୍ଷା ଆରମ୍ଭ ହୋଇଥିଲା, ଆମେ ବର୍ତ୍ତମାନ ସୁଦ୍ଧା ଯଦି କହିପାରିବା ବର୍ତ୍ତମାନ ମଧ୍ୟ ପ୍ରବଳ ମାତ୍ରାରେ ନହେଲେ ବି ଝିପିଝିପି ବର୍ଷା ସାରା ରାଜଧାନୀରେ ବର୍ତ୍ତମାନ ଲାଗି ରହିଛି। ଆମେ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ପାଖରେ ବର୍ତ୍ତମାନ ରହିଛୁ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ସୂଚନା ଦିଆଯାଇଛି କି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ପଡ଼ିବ। ଯଦି ମୁଖ୍ୟତଃ ଆମେ କହିପାରିବା କି ଲଘୁଚାପ, ଯେଉଁ ଲଘୁଚାପ କଥା କୁହାଯାଉଛି, ଏହାର ପ୍ରଭାବ 13, 14 ଏବଂ 15 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 5ଟି ଜିଲ୍ଲାକୁ ଯଦି ଆମେ କହିପାରିବା ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ରାୟଗଡ଼ା କୁହନ୍ତୁ, ପୁରୀ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଘଣ୍ଟା ମଧ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହା ପ୍ରଭାବରେ ଆମେ କହିପାରିବା କି ସେଠାରେ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ୟା ଭିତରେ ନିହାତି ରୂପରେ ଯେହେତୁ ଏହା 20 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ 20 ତାରିଖ ଭିତରେ ମଧ୍ୟ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା
ଲଘୁଚାପ ପୂର୍ବରୁ ବର୍ଷା ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ଅଞ୍ଚଳ ଭୁବନେଶ୍ୱର ସମେତ କଟକ ସହିତ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଗକୁ ଲଘୁଚାପ ଆସୁଛି। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ଏବଂ ଏ ଲଘୁଚାପର ଗତିପଥ କିଭଳି ରହିବ, ଇଣ୍ଟେନ୍ସିଟି କେତେ ରହୁଛି, ଓଡ଼ିଶାରେ ଏହାର ପ୍ରଭାବ କେମିତି ପଡ଼ୁଛି, ଏ ବାବଦରେ ଯଦିଓ ଅଳ୍ପ ମାତ୍ରାରେ ଚିତ୍ର ସ୍ପଷ୍ଟ ହେଉଛି, ଆହୁରି କ୍ଲାରିଟି ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କେତେ ପ୍ରଭାବ ପକାଇବ ଏ ଲଘୁଚାପ ଓଡ଼ିଶା ଉପରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।